ଏ ବାବୁ, କି ଆମ୍ବଟା?
ବାଇଗଣ ପଲେଇ। କେତେ ମସ୍ତ ରହିଛି।
ତ ଇଣ୍ଟ୍ରୋ କାହିଁ କେଜାଣି, ଫାଷ୍ଟରେ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଏବେ ତ ଏଇଟା 3 ନମ୍ବର ଟେକ୍ଟା, କ'ଣ ହେଉଛି କେଜାଣି, ମାନେ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ବେଳେବେଳେ ହଠାତ୍ ହେଇଯାଉଛି ଆଉ ବେଳେବେଳେ କ'ଣ କେଜାଣି, ମାନେ ଇଣ୍ଟ୍ରୋଟା ଠିକ୍ ଲାଗୁନି। ତ ଏଇଟା 3 ନମ୍ବର ଟେକ୍ଟା। ତ ସକାଳୁ ଆସିଥିଲୁ ଏଇଠି। ଆମେ ଅଛୁ ଏବେ ଗୁମା ବୋଲି ଗୋଟେ ଗାଁଟା ଦେଖ, ବୋର୍ଡ଼, ଛୋଟ ବୋର୍ଡ଼। ଏବେ ଅଛୁ ଗୁମାରେ ଆଉ ଅଛୁ ପାହାଡ଼ ମଝିରେ। ଦେଖିଲ ନା, ଚାରିଆଡ଼େ ଖାଲି ପାହାଡ଼। ତ ଏଠି ଆମେ ରହିବୁ, 2-3 ଦିନ ରହିବୁ। ଏବେ କାମ ସାରିକି ଆସିଲେ ରେଷ୍ଟ କରିବା। ଖାଇସାରିଲିଣି। ଯେଉଁ ଛୋଟ ଛୋଟ କ୍ଲିପ୍ ସବୁ ବନେଇଥିଲି, ସେଗୁଡ଼ାକ ଫାଷ୍ଟରୁ ହିଁ ସୁଟ୍ କରିଥିଲି। ଓକେ, ସେଗୁଡ଼ାକ ଫାଷ୍ଟରେ ଯେଉଁ ସୁଟ୍ କରିଥିଲି, ଫାଷ୍ଟରେ ହିଁ ରଖିଦେବି। ଏବେ ତ ମୁଁ ଷ୍ଟାର୍ଟ କଲି, ତ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା, ଯଦି ସନ୍ଧ୍ୟାରେ କ'ଣ କାମ ନଥିବ ମାନେ ଦେଖିବା, ଏରିଆଟା ଦେଖିବା, ବୁଲାବୁଲି କ'ଣ କ'ଣ ସୁବିଧା ଅଛି କି ନାହିଁ। ଗାଡ଼ି ଫାଡ଼ି ଯଦି ମିଳିବ କହିଲେ ବୁଲିବାକୁ ଯିବା। ଆଉ ଏବେ ତ ଖରା ହେଇଛି, ଆଉ କ'ଣ କରିବା? ଖରା ଛାଡ଼, ସନ୍ଧ୍ୟା ହେଲେ ଯଦି ବୁଲିବାକୁ ସୁବିଧା ହୁଏ ତେବେ ଯାଇକି ଟିକେ ବୁଲି ଦେଖି ଆସିବା। ଆଉ ଯାଇକି ରେଷ୍ଟ କରିବା। ମୁଁ ଆଉ ଆମର ଜଣେ ସାଙ୍ଗଟା ବାଧା, ଦୁଇ ଜଣ ଆସୁଛୁ। ଇଣ୍ଟ୍ରୋ ଷ୍ଟାର୍ଟ ପାଇଁ ନା କ'ଣ କେଜାଣି, ମୁଁ ବି ବୁଝିପାରୁନି। ଯାଇଥିଲି ଛାତ ଉପରକୁ। ଝାଳ ଯାହା ହଉ, ଆଜି ବାଛି ବାଛି କେତେଟା ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ କରିଦେଇଛି। ଏବେ ମାନେ ଭିଡ଼ିଓ ବନେଇବାର କିଛି ପ୍ରୋବ୍ଲେମ୍ ହେବନି। ମିନିମମ୍ 25 ଟୁ 30 GB ଭିତରେ କେତେ ଷ୍ଟୋରେଜ୍ ଖାଲି ହେଲା, ତ ଆଉ ଟେନସନ୍ କିଛି ନାହିଁ। ବାକି ଯେବେର ବ୍ଲଗ୍ ସେଦିନ ନେକ୍ସଟ ଡେ ଅପଲୋଡ଼ କରିବା ପାଇଁ ଟ୍ରାଏ କଲେ ସୁବିଧା ହୁଅନ୍ତା। ଦେଖାଯାଉଛି, ଆଉ ଟିକେ ହେଲେ ମାଟି ଲାଗିଯାଇଥାନ୍ତା। ଏ ବୁଢ଼ା ଆଙ୍ଗୁଠିରେ କ'ଣ ହେଲା କେଜାଣି, ଭାଇ, ଫୁଲି ଯାଇଛି ଟିକେ। ତ କଣା ଭିତରେ ଗଳିଲା ବେଳକୁ, ବାହାର କଲା ବେଳକୁ ପେନ୍ ହେଉଛି ଟିକେ ଟିକେ। କ'ଣ ହେଲା କେଜାଣି, ଫୁଲିଲା ବେଳେ ଦେଖାଯାଉନି। ଚାଲ, କ'ଣ ଗୋଟେ ହେଇଥିବ ଆଉ। ଧାନ ଚାଷ ପୁରା ମସ୍ତ ଲାଗୁଛି। ଚାରିଆଡ଼େ ଖାଲି ଗ୍ରୀନ୍ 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 ଗ୍ରୀନ୍। ପାହାଡ଼ ପାହାଡ଼ ପାହାଡ଼, ଖୁସି ଲାଗୁଛି ଦେଖିକି ମତେ ଭାଇ। ଏଇଟା କ'ଣ କହୁଛନ୍ତି, ଗୋଲମରିଚ ଗଛ, ପାନପତ୍ର ଭଳିଆ ଟିକେ ପତ୍ର ଅଛି।
ଏଲାକା ମଣ୍ଡଳୀ।
କୁମାର ହାଟ, ହାଟ ଗୃହ ଷ୍ଟାଣ୍ଡାର୍ଡ। ଏବେ ଅଛୁ ଗୁମାରେ। ଦୋକାନ ଫୋକାନ ସବୁ ବନ୍ଦ ହେଲାଣି। ଆମେ ହୋଟେଲରେ ପାର୍ସଲ ପାଇଁ କହିଥିଲୁ, ବାକି ଏବେ ପର୍ଯ୍ୟନ୍ତ କରିନି। ଆଉ ତ ସୁନସାନ ହେଲାଣି, ଆଉ 9ଟା ହେଇଗଲାଣି। 5ଟା, 4:30, 5ଟାରେ ବାହାରିଲୁ, ଆଉ କାମ ସରି ଆସିଲା ବେଳକୁ 9ଟା ହେଇଗଲାଣି। ହାଟ ଗୃହଟା